75ତମ ସ୍ୱାଧୀନତା ଦିବସ ଉପଲକ୍ଷେ ନ୍ୟୁଜ୍ 8 ଓଡ଼ିଆ ପରିବାର ତରଫରୁ ସମସ୍ତ ଦେଶବାସୀଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଆଜି ସାରା ଦେଶ ପାଳୁଛି 75ତମ ସ୍ୱାଧୀନତା ଦିବସ। ସଭିଙ୍କ ମନରେ ଗୋଟିଏ କଥା, ଆମେ ସ୍ୱାଧୀନ। ଗାଁଠାରୁ ସହର ହୋଇଉଠିଛି ଉତ୍ସବ ମୁଖର। କରୋନା କଟକଣାରେ ଚାଲିଛି ସ୍ୱାଧୀନତା ଦିବସ। ସୀମାରେ ସ୍ୱାଧୀନତା ଦିବସ ପାଳନ କଲେ ଦେଶର ଜାଗ୍ରତ ପ୍ରହରୀ। ଲଦାଖରେ ତ୍ରିରଙ୍ଗା ଉଡ଼ାଇଲେ ଆଇଟିବିପି ଯବାନ। ଦୀର୍ଘ 4 ମାସ ପରେ ପୁଣି ଜିଲ୍ଲା ଗସ୍ତ କରିବ ବିଜେଡି ସୁପ୍ରିମୋ। ପଞ୍ଚାୟତ ନିର୍ବାଚନ ସ୍ଥିତିକୁ ସୁଦୃଢ଼ କରିବାକୁ ଲାଗି ପଡ଼ିଛି ବିଜେଡି। ପଶ୍ଚିମ ଓ ଦକ୍ଷିଣ ଓଡ଼ିଶା ରହିବ ଫୋକସରେ। 2000 ଦିଅ, ବିଜୁ ପକ୍କା ଘର ନିଅ, ନିଜ କଳା କାରନାମାକୁ ନିଜେ ବଖାଣୁଛନ୍ତି ପିଓ ମ୍ୟାଡାମ। ଦିବାଲୋକରେ ଗରିବଙ୍କଠାରୁ ଲୁଟୁଛନ୍ତି ଲକ୍ଷାଧିକ ଟଙ୍କା। ଫେଲ୍ ମାରିଲା ଆନ୍ଧ୍ରର ଚାଲାକି। କୋଟିଆରେ ଲାଗିଲା ନାମ ଫଳକ। ଅଞ୍ଚଳବାସୀଙ୍କ ସର୍ବାଙ୍ଗୀନ ଉନ୍ନତି ପାଇଁ ପଦକ୍ଷେପ ନେଲେ ଓଡ଼ିଶା ସରକାର। ଏବେ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ସ୍ୱାଧୀନତା ଆଣିଦେଇଛି ସଭିଙ୍କ ମନରେ ନୂଆ ଆଶା, ନୂଆ ଉତ୍ସାହ। ଗାଁଠାରୁ ସହର ହୋଇଉଠିଛି ଉତ୍ସବ ମୁଖର। ସାରା ଦେଶ ପାଳୁଛି 75ତମ ସ୍ୱାଧୀନତା ଦିବସ। ମନେ ପଡୁଛି ବୀରମାନଙ୍କର ତ୍ୟାଗ ଓ ବଳିଦାନ। ଇତିହାସ ପୃଷ୍ଠାରେ ଲିପିବଦ୍ଧ ହୋଇ ରହିଛି ବୀରମାନଙ୍କର ବୀରତ୍ୱର ଗାଥା। କରୋନା କଟକଣା ସତ୍ତ୍ୱେ ସଭିଙ୍କ ମନରେ ଢେର ସାରା ଉତ୍ସାହ, ଆଖିରେ ଅସରନ୍ତି ସ୍ୱପ୍ନ ଆଉ ଦେଶ ପାଇଁ କିଛି କରିବାର ସଂକଳ୍ପବଦ୍ଧତା। ଏହି ସ୍ୱାଧୀନତା ଦିବସର ଅବ୍ୟାହତ ପୂର୍ବରୁ ଦେଶବାସୀଙ୍କୁ ସମ୍ବୋଧନ କରିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଏଥିସହ ଆଜି ସକାଳୁ ଦିଲ୍ଲୀ ଲାଲକିଲ୍ଲାଠାରେ ଜାତୀୟ ପତାକା ଉତ୍ତୋଳନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏତିକିବେଳେ ଲାଲକିଲ୍ଲା ଆକାଶରୁ ପୁଷ୍ପବୃଷ୍ଟି ହୋଇଥିଲା। ଏହି ଅବସରରେ ଦେଶବାସୀଙ୍କୁ ସମ୍ବୋଧନ କରିଛନ୍ତି ପ୍ରଧାନମନ୍ତ୍ରୀ। ଦେଶକୁ ସ୍ୱାଧୀନତା ଆଣିଦେବାର ବଳିଦାନ ଦେଇଥିବା ମହାନାୟକଙ୍କୁ ସମ୍ମାନ ଜଣାଇବା ସହ କରୋନା କାଳରେ ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀଙ୍କ ଉତ୍ସର୍ଗୀକୃତ ସେବାକୁ ଭୂୟସୀ ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ। ସୀମାରେ ସ୍ୱାଧୀନତା ଦିବସ ପାଳନ କଲେ ଦେଶର ଜାଗ୍ରତ ପ୍ରହରୀ। ଲଦାଖରେ ବିବାଦୀୟ ପାଙ୍ଗୋଙ୍ଗ ସୁର ଆଇଟିବିପି ଯବାନ 75ତମ ସ୍ୱାଧୀନତା ଦିବସ ପାଳନ କରିଛନ୍ତି। ଏହି ଅବସରରେ ସେମାନେ ସମୂହ ଜାତୀୟ ସଙ୍ଗୀତ ଗାନ କରିଛନ୍ତି। ଭାରତ ମାତାର ନାରା ଦେଇ କମ୍ପିଥିଲା ପାଙ୍ଗୋଙ୍ଗ ସୁ ଅଞ୍ଚଳ। ଦେଶର ସ୍ୱାଧୀନତା ପାଇଁ ବଳିଦାନ ଦେଇଥିବା ମହାପୁରୁଷଙ୍କୁ ମନେ ପକାଇଥିଲେ ବୀର ଯବାନ। ଆଗାମୀ ପଞ୍ଚାୟତ ଓ ପୌର ନିର୍ବାଚନକୁ ଦୃଷ୍ଟିରେ ରଖି ପଶ୍ଚିମ ଓ ଦକ୍ଷିଣ ଓଡ଼ିଶାରେ ନିଜର ସ୍ଥିତିକୁ ସୁଦୃଢ଼ କରିବାକୁ ବିଜେଡି ଲାଗିପଡ଼ିଛି। କରୋନା ମହାମାରୀ ଦ୍ୱିତୀୟ ପର୍ଯ୍ୟାୟ ଲହର ଆସିବା ପୂର୍ବରୁ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଭଳି ଜିଲ୍ଲା ଗସ୍ତରେ ଯାଇ ଜିଲ୍ଲାଗୁଡ଼ିକ ପାଇଁ କୋଟି କୋଟି ଟଙ୍କାର ପ୍ରୋଜେକ୍ଟ ଭେଟି ଦେଇଥିଲେ, ଠିକ୍ ସେହି ପ୍ରକ୍ରିୟା ପୁଣି ଥରେ ଆରମ୍ଭ ହେବାକୁ ଯାଉଛି। ଦୀର୍ଘ 4 ମାସ ପରେ ଆସନ୍ତା 20 ତାରିଖରେ ନବୀନ ପୁଣି ଥରେ ଜିଲ୍ଲା ଗସ୍ତ କାର୍ଯ୍ୟକ୍ରମ ଆରମ୍ଭ କରିବେ। ଏହି ପର୍ଯ୍ୟାୟରେ ମାଲକାନଗିରି, କୋରାପୁଟ, ବଲାଙ୍ଗୀର, ନବରଙ୍ଗପୁର, ଗଜପତି, ବରଗଡ଼, ସମ୍ବଲପୁର ଜିଲ୍ଲା ପରେ ମୟୂରଭଞ୍ଜ ଓ କେନ୍ଦୁଝର ଜିଲ୍ଲା ମୁଖ୍ୟମନ୍ତ୍ରୀଙ୍କ ଫୋକସରେ ରହିଥିବା ଜଣାପଡ଼ିଛି। ମୁଖ୍ୟମନ୍ତ୍ରୀଙ୍କ ଏହି ପ୍ରସ୍ତାବିତ ଗସ୍ତ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ଭାବେ ସରକାରୀ ହୋଇଥିଲେ ମଧ୍ୟ ପଞ୍ଚାୟତ ଓ ପୌର ନିର୍ବାଚନକୁ ଦୃଷ୍ଟିରେ ରଖି ବିଜେଡି ସେଥିରୁ ରାଜନୀତିକ ଫାଇଦା ନେବାକୁ ଲକ୍ଷ୍ୟ ରଖିଛି। ଏଥିପାଇଁ ବିଜେଡି ନିଜର ବିଧାୟକ ଓ ନେତାମାନଙ୍କୁ ସେହିସବୁ ଜିଲ୍ଲାର ବିଭିନ୍ନ ବ୍ଲକ ଓ ପୌରାଞ୍ଚଳରେ ନିୟୋଜିତ କରି ନିଜର ସଂଗଠନକୁ କ୍ରିୟାଶୀଳ କରିବାକୁ ଲକ୍ଷ୍ୟ ରଖିଥିବା ଜଣାପଡ଼ିଛି। ଟଙ୍କା ଦିଅ, ଘର ନିଅ, ଗରିବଙ୍କ ସହ ଏମିତି କରୁଛନ୍ତି ଡିଲ୍। ଦିବାଲୋକରେ ଗରିବଙ୍କୁ ଭକୁଆ ବନେଇ ଲୁଟିବାରେ ବ୍ୟସ୍ତ ପିଓ ମ୍ୟାଡାମ। ନିଜର କଳା କାରନାମା ପ୍ରତ୍ୟକ୍ଷରେ ନହେଲେ ବି ପରୋକ୍ଷରେ ଖୋଦ୍ ପିଓ ମ୍ୟାଡାମ ନିଜ ମୁହଁରେ ବଖାଣୁଛନ୍ତି, ଯାହାର ଏକ ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ମ୍ୟାଡାମ କହୁଛନ୍ତି, 2000 ଦିଅ, ବିଜୁ ପକ୍କା ଘର ନିଅ। ଆକାଉଣ୍ଟକୁ ଟଙ୍କା ଆସିଲା ପରେ ମୋ କଥା ଟିକେ ବୁଝିଦେବ। ମୁଁ ଟଙ୍କା ନେଲି ବୋଲି କାହାକୁ କହିବନି। ଏମିତି କହି ଗରିବଙ୍କୁ ବୋକା ବନେଇ ଟଙ୍କା ଲୁଟିବାରେ ଗୋଟେ ନୂଆ ତରିକା ବାଛିଛନ୍ତି ଭଦ୍ରକ ବାସୁଦେବପୁର ବ୍ଲକ ରାଜଘର ପୋଖରୀ ପଞ୍ଚାୟତର ପିଓ ମ୍ୟାଡାମ। ଗୋଟେପଟେ ରାଜ୍ୟ ସରକାର ସମସ୍ତ ଗରିବଙ୍କ ପାଇଁ ବିଜୁ ପକ୍କାଘର ଭଳି ଯୋଜନା କରିଛନ୍ତି, ହେଲେ ଅନ୍ୟପଟେ ମୁଣ୍ଡ ଗୁଞ୍ଜିବାକୁ ଗୋଟେ ଅସହାୟ ଗରିବକୁ ଲାଞ୍ଚ ଦେବାକୁ ପଡୁଛି। ଏଠି ପ୍ରଶ୍ନ ଉଠୁଛି, ସରକାରଙ୍କ ଯୋଜନା ସଠିକ୍ ଭାବେ କାର୍ଯ୍ୟକାରୀ ହେଉଛି କି ନାହିଁ, ସେଥିପ୍ରତି କାହିଁକି ଦୃଷ୍ଟି ଦେଉନାହାନ୍ତି ସରକାର? ତେବେ ଦେଖାଯାଉ ଆଗକୁ ଘର ଖଣ୍ଡେ ଦେବା ପାଇଁ କେତେ ଟଙ୍କା ଲାଞ୍ଚ ମାଗୁଛନ୍ତି ପିଓ ମ୍ୟାଡାମ, ଆଉ କେବେ ସରକାର ତିଆରି କରିଥିବା ଯୋଜନା ସଠିକ୍ ହିତାଧିକାରୀଙ୍କ ପାଖରେ ପହଞ୍ଚି ପାରୁଛି।
ଧର ମୁଁ ତମକୁ 4000 ଟଙ୍କା ଦେବି, ବଜେଟ୍ ଧର ତମକୁ 2000 ଟଙ୍କା ଦେବି, ମୁଁ ଜିନିଷ ଯଦି ନ ଆସେ। କଥା ରଖିବି, ହଁ।
ତମ ଆକାଉଣ୍ଟକୁ 15 ଦିନ 20 ଦିନ ଭିତରେ ନ ଆସିଲା,
ବାସ୍।
ସିଏ ଯାହାକୁ ନେଇକି କରିବେ, ସେ।
କିନ୍ତୁ କଥାଟା କାହାରି ମାନେ କାନ କରିବନି।
ନା।
କଥାଟା ଠିକ ରଖ। ନା, ପାଇସାରିଲା ପରେ ତୁମର ଯାହା
ଯାହା କର, ବୁଝିପାରିଲ? କଣ କାହିଁ କରିବି?
ଓଡ଼ିଶା ସରକାରଙ୍କ ପକ୍ଷରୁ କୋଟିଆରେ ଲାଗିଲା ନାମଫଳକ। କୋଟିଆ ଗାଁରେ ପଞ୍ଚାୟତର ବିବାଦୀୟ 21 ଗୋଟି ଗାଁରେ ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲା ପ୍ରଶାସନ 15 ତାରିଖ ଦିନ ସ୍ୱାଧୀନତା ଦିବସ ପାଳନ କରିବାକୁ ନେଇ ପୂର୍ବରୁ ପ୍ରସ୍ତୁତି ଆରମ୍ଭ କରାଯାଇଥିଲା। ଆନ୍ଧ୍ରପ୍ରଦେଶ ସରକାର କୋଟିଆ ଅଞ୍ଚଳରେ ରହିଥିବା ଖଣିଜ ସମ୍ପଦକୁ ହାତେଇବା ନିମନ୍ତେ ବିଭିନ୍ନ ଲାଳସା ଦେଖାଇବା ସହ ହୀନ ଚକ୍ରାନ୍ତ ଚଳାଇଥିଲେ। ଓଡ଼ିଶା କିନ୍ତୁ ଅଞ୍ଚଳବାସୀଙ୍କ ସର୍ବାଙ୍ଗୀନ ଉନ୍ନତି ନିମନ୍ତେ ସମସ୍ତ ପ୍ରକାର ସୁବିଧା କରିବାରେ ଲାଗୁଛନ୍ତି। ଆଜି କୋଟିଆରେ ଓଡ଼ିଶା ତାହାର ନାମ ଫଳକ ବିବାଦୀୟ 21 ଖଣ୍ଡ ଗ୍ରାମରେ ଲଗାଇଥିବା ସହ କିଭଳି ସ୍ୱାଧୀନତା ଦିବସ ସମସ୍ତ 21 ଖଣ୍ଡ ଗ୍ରାମବାସୀ ପାଳନ କରିବେ, ସେଥିନେଇ ପ୍ରସ୍ତୁତି ଜୋରଦାର କରିଥିବା ଦେଖିବାକୁ ମିଳିଛି। କରୋନାରୁ ସୁସ୍ଥ ହୋଇ ନିଜ କର୍ମକ୍ଷେତ୍ରରେ ପହଞ୍ଚିଛନ୍ତି ଶ୍ରୀଯୁକ୍ତ ତାରା ପ୍ରସାଦ ବାହିନୀପତି। ଫେରିବା ପରେ ଜନତାଙ୍କୁ ଦେଖି ଭାବବିହ୍ୱଳ ହୋଇ କାନ୍ଦି ପକାଇଲେ ମାନ୍ୟବର ବିଧାୟକ। ବିଧାୟକ ତାରାପ୍ରସାଦ ବାହିନୀପତି କିଛିଦିନ ତଳେ କରୋନା ପୀଡ଼ିତ ହୋଇ ଭୁବନେଶ୍ୱର ସ୍ଥିତ ସମ୍ ହସ୍ପିଟାଲରେ ଚିକିତ୍ସିତ ହୋଇ ଫେରିବା ପରେ ପୁଣି ପୋଷ୍ଟ କୋଭିଡ କାରଣରୁ ଅସୁସ୍ଥ ଅନୁଭବ କରି ଉଚ୍ଚ ଚିକିତ୍ସା ନିମନ୍ତେ ହାଇଦ୍ରାବାଦ ସ୍ଥିତ କିମ୍ସ ହସ୍ପିଟାଲକୁ ଚିକିତ୍ସିତ ହେଉଥିଲେ। ଏହା ସହ ସମସ୍ତ ଜନତା ଏବଂ ତାଙ୍କ ସମର୍ଥକଙ୍କ ଭଲ ପାଇବା ଓ ସେମାନଙ୍କ ଆଶୁ ଆରୋଗ୍ୟ କାମନା ଯୋଗୁଁ ସେ ସୁସ୍ଥ ହୋଇ ଫେରିଛନ୍ତି ବୋଲି ତାରାପ୍ରସାଦ ବାହିନୀପତି କହିଛନ୍ତି।
ଆମେ ବି ଯିବୁ, ଦଳଗତ ନିର୍ବିଶେଷରେ ଆମେ ବି ଯିବୁ, ସେଠିକି ଯିବୁ। ଯଦି କେହି ଦଳର ଲୋକ ଆସିବେନି, ତାହେଲେ କଂଗ୍ରେସ ଦଳ ଯିବ। ଏତେ କମଜୋରି ନୁହଁ ଆମେ, ଓଡ଼ିଆ ମାଟି, ଓଡ଼ିଆ ପୁଅ।
ଆପଣ ଉପସ୍ଥିତି ଯାହି କମ।
ଏବେ ସମୟ ହୋଇଛି ଗୋଟେ ବ୍ରେକ୍ର। ବ୍ରେକ୍ ପରେ ଖବର ଜାରି ରହିବ।